ଆଜି ହେଉଛି ଇସଲାମ ଧର୍ମର ପ୍ରବର୍ତ୍ତକ ମହାପୁରୁଷ ମହମ୍ମଦଙ୍କ ଜନ୍ମଦିନ। ଏହି ଅବସରରେ ଭୁବନେଶ୍ୱର ୟୁନିଟ୍ 3ରେ ଥିବା ଜାମା ମସଜିଦ୍ ଏବଂ ସହରରେ ଥିବା ବିଭିନ୍ନ ମସଜିଦ୍ରେ ମହମ୍ମଦଙ୍କ ଜୟନ୍ତୀ ପାଳନ କରାଯାଉଛି। ଏହି ଅବସରରେ ଶୋଭାଯାତ୍ରା ବାହାରି ସହର ପରିକ୍ରମା କରୁଛି।
ମହମ୍ମଦଙ୍କର ଜନ୍ମଦିନ ଯେହେତୁ ସମସ୍ତ ଖାଲି ଯେ ମୁସଲିମ ଭାଇମାନେ ନୁହନ୍ତି, ସବୁ ଧର୍ମର ଲୋକ ଆମକୁ ଯୋଗ ଦେଇଛନ୍ତି। ମହମ୍ମଦଙ୍କର ପ୍ରକୃତ ବାର୍ତ୍ତା ହେଉଛି ଭାଇଚାରା। ଭାଇଚାରାର ବାର୍ତ୍ତା ଆଜି ଆମେ ପ୍ରେରଣ କରିବୁ ଏବଂ ସବୁ ବର୍ଷ ଭଳି ଆଜି ବି ଆମେ ବହୁତ ବଡ଼ ର୍ୟାଲିରେ ଯାଇ ପୁଣି ଆମେ ସେ ସତ୍ୟନଗର ମସଜିଦ୍ ପାଖରେ ଆସି ପୁଣି ଦୁଆ ହେବ। ମୋର ଆଶା ଓ ବିଶ୍ୱାସ ଯେ ଉପରବାଲା କରନ୍ତୁ, ଭଗବାନ କରନ୍ତୁ, ଆମେ ଓଡ଼ିଶାବାସୀ ଭାଇଚାରାରେ ରହିବା, ସମସ୍ତେ ମିଳିମିଶିକି ରହିବା।
ଏଥିରେ ଆମେ 3 ନମ୍ବର ଠାରୁ ବାହାରି ମାଷ୍ଟର କ୍ୟାଣ୍ଟିନ୍ ଠାରୁ ଆରମ୍ଭ କରି ପୁରା ସତ୍ୟନଗର ମଶାଣି ଠାରେ ଆମର ସେଠି ଶେଷ ହେବ, ସେଠି କ୍ଲୋଜ୍ ହେବ। ଏଇଥିରେ ସବୁ ଧର୍ମ ନିର୍ବିଶେଷରେ ସମସ୍ତ ଲୋକ ଏଇଥିରେ ସହଯୋଗ କରୁଛନ୍ତି ଏବଂ ଶାନ୍ତିପୂର୍ଣ୍ଣ ଭାବରେ ଆମେ ଏଇଟା ପାଳନ କରୁଛୁ।
ଆଜି ପ୍ରଫେଟ ମହମ୍ମଦଙ୍କର 1439ତମ ଜନ୍ମବାର୍ଷିକୀ ଉତ୍ସବ ଆମେ ମନାଉଛୁ ଏଠି। ପ୍ରଫେଟ ମହମ୍ମଦ ହେଉଛନ୍ତି ଆମ ଇସଲାମ ଧର୍ମର ଗୁରୁ। ତାଙ୍କ ଆସିବା ପରେ ହିଁ ଇସଲାମ ଧର୍ମ ଆସିଲା ଦେଶକୁ, ଦୁନିଆରେ। ଆଉ ଏଇ ଧର୍ମ ଇଏରେ ଆମେ ତାଙ୍କ ଖୁସି ଇଦ୍ ମିଲାଦୁନ୍ ନବୀ ମନାଉଛୁ। ଇଦ୍ ମିଲାଦୁନ୍ ନବୀ ଆମର କୁହାଯାଏ ଯେ ଇଦ୍ରୁ ବଢ଼ିକିନା ବି ଏଥିରେ ଆମେ ପାର୍ଟିସିପେଟ୍ କରୁ।